ପିଲାଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କଲା ଉଚ୍ଚସ୍ତରୀୟ କମିଟି। ସବୁ ଦିଗକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ କରିଛି କମିଟି। ଆଉ 7 ଦିନରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ହୋଇଥିଲା। ଆଉ ଆଜି ସେ ଗଠିତ କମିଟି ତଦନ୍ତ କରି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛି। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଏ ପାଠ୍ୟପୁସ୍ତକ ତ୍ରୁଟି ପ୍ରସଙ୍ଗରେ ବର୍ତ୍ତମାନ ଯେଉଁ କମିଟି ଗଠନ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ସେ କମିଟି ତଦନ୍ତ ପରେ ବର୍ତ୍ତମାନ ରିପୋର୍ଟ ପ୍ରଦାନ କରିଛି। ତେବେ ସବୁ ଦିଗକୁ ନେଇ ରିପୋର୍ଟ ତିଆରି ହେଇଛି ଆଉ ସେହି ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ତେବେ ଆମେ ଦେଖିଥିଲୁ ଯେ କେମିତି ପିଲାଙ୍କ ପାଠ୍ୟପୁସ୍ତକରେ 1600ରୁ ଅଧିକ ଭୁଲ ପରିଲକ୍ଷିତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଅଧ୍ୟକ୍ଷତା କରିଥିଲେ ବୈଠକର, ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ। ତେବେ ତ୍ରୁଟିପୂର୍ଣ୍ଣ ବହି ମଗାଇ ଦେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କରିବା ପାଇଁ କମିଟି ଗଠନ କରିଥିଲେ ଏବଂ କମିଟିକୁ 7 ଦିନ ଭିତରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ବି ଦେଇଥିଲେ। ତେବେ ତାର ଭିତରେ ଆମେ ଦେଖୁଛୁ ଖବର ଆଜି ଆସିଛି ଯେ ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଗଠିତ ହୋଇଥିଲା, ସେ କମିଟି ଆଜି ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛି। ମୁଖ୍ୟମନ୍ତ୍ରୀ ରିପୋର୍ଟର ଅନୁଧ୍ୟାନ କରିବେ ଆଉ ପରବର୍ତ୍ତୀ ସମୟରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନେବେ। କାହିଁକି ନା ମୁଖ୍ୟମନ୍ତ୍ରୀ କହିଥିଲେ ଯେ ତ୍ରୁଟି ବାବଦରେ ଧରାପଡ଼ିବା ପରେ କେଉଁ ଜାଗାରେ ଭୁଲ ରହିଲା, କାହାର ଭୁଲ ରହିଲା, ରିପୋର୍ଟ ଆସିବା ପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଆଉ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ ରିପୋର୍ଟ ପ୍ରଦାନ ହୋଇସାରିଛି। ମୁଖ୍ୟମନ୍ତ୍ରୀ ରିପୋର୍ଟକୁ ଅନୁଧ୍ୟାନ କରିବେ ଆଉ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନେବେ। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ। ଅଜେଶ, ବର୍ତ୍ତମାନ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତଗତ କରାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାସରିଲାଣି, ପରବର୍ତ୍ତୀ ପଦକ୍ଷେପ ଗୁଡ଼ିକ କ'ଣ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଉଚ୍ଚସ୍ତରୀୟ କମିଟି ତାର ରିପୋର୍ଟ ପ୍ରଦାନ କରିଛି, ଏବେ ମୁଖ୍ୟମନ୍ତ୍ରୀଙ୍କ ପଦକ୍ଷେପ ଉପରେ ନିଶ୍ଚିତ ଭାବେ ନଜର ରହିବ ଯେ ମୁଖ୍ୟମନ୍ତ୍ରୀ ଏ ରିପୋର୍ଟକୁ ଅନୁଧ୍ୟାନ କଲା ପରେ କଣ ଆକ୍ସନ ନେଉଛନ୍ତି। କାରଣ ପୂର୍ବରୁ ମଧ୍ୟ ଏ ସଂକ୍ରାନ୍ତରେ ଏକ ପ୍ରକାର ସଂକେତ ଦେଇଛନ୍ତି କି ଯେଉଁମାନେ ବି ଏ ଘଟଣାରେ ଦୋଷୀ ସାବ୍ୟସ୍ତ ହେବେ, ଯେଉଁମାନଙ୍କର କି ଅବହେଳା ସାମ୍ନାକୁ ଆସିବ, ଯେଉଁମାନଙ୍କର କି ତ୍ରୁଟି ରହିଥିବ ବୋଲି ଜଣାପଡିବ, ସେମାନଙ୍କ ଉପରେ ଆକ୍ସନ ହେବ, ଏକଥା ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ। ସେଇ କ୍ରମରେ ଏ କମିଟି ମଧ୍ୟ ଗଠନ କରାଯାଇଥିଲା। ଆଜି କମିଟି ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଉନ୍ନୟନ କମିଶନଙ୍କ ଅଧ୍ୟକ୍ଷତାରେ ଯୋଉ କମିଟି ଗଠନ ହୋଇଥିଲା, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିଲେ କି ଯୋଉ 3 ଜଣିଆ କମିଟି, ସଂସ୍କୃତି ବିଭାଗର ସଚିବ ଥିଲେ, ଜି ଡିପାର୍ଟମେଣ୍ଟର ଉପସଚିବ ଥିଲେ, ଅନ୍ୟପଟେ ଦେଖିବେ ଉନ୍ନୟନ କମିଶନର ମଧ୍ୟ ଅଧ୍ୟକ୍ଷ ଥିଲେ। ଏ କମିଟିକୁ ମୁଖ୍ୟମନ୍ତ୍ରୀ କହିଥିଲେ କି ଯୋଉ ମୁଦ୍ରଣ ଯନ୍ତ୍ର ତ୍ରୁଟି ନା ବାସ୍ତବିକ ପଛରେ କଣ ଅବହେଳା ରହିଛି, ଏ ସବୁ ଦିଗକୁ ନେଇ ଅନୁଧ୍ୟାନ କରିକି 7 ଦିନ ଭିତରେ ରିପୋର୍ଟ ଦେବାକୁ। ଆଉ ଏଇ କମିଟି ବିଭିନ୍ନ ଦିଗକୁ ନେଇ ମଧ୍ୟ ତର୍ଜମା କରିଥିଲା। 2 ଦିନ ପୂର୍ବରୁ ଲୋକସଭା ଭବନରେ ମଧ୍ୟ ଉନ୍ନୟନ କମିଶନର ନିଜେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଅନୁଧ୍ୟାନ କରିଥିଲେ, ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ। ଏଭଳିକି ଅନୁଧ୍ୟାନର ପରିସରକୁ ଆସିଥିଲା ଏସସିଇଆରଟି, ଅନ୍ୟପଟେ ଦେଖିବେ ଯୋଉ ମୁଦ୍ରଣ ଯନ୍ତ୍ର ତ୍ରୁଟି ହୋଇଥିଲା ନାହିଁ, ସେ ସବୁ କଥାକୁ ନେଇ ମଧ୍ୟ ଏ କମିଟି ଅନୁଧ୍ୟାନ କରିଥିଲା। ଆଉ ଅନୁଧ୍ୟାନ କରିକି ରିପୋର୍ଟ ମଧ୍ୟ ପ୍ରଦାନ କରିଛି। ବାସ୍ତବିକ ରିପୋର୍ଟରେ କଣ ଦର୍ଶାଯାଇଛି ତା ସ୍ପଷ୍ଟତା ଆସିନାହିଁ, କିନ୍ତୁ କୁହାଯାଉଛି ଯେତେବେଳେ ଇଏ ଯଦି ମୁଦ୍ରଣ ଯନ୍ତ୍ର ତ୍ରୁଟି ନା ବାସ୍ତବିକ କାହାର ନେଗ୍ଲିଜେନ୍ସ ରହିଛି, କାରଣ ମୁଦ୍ରଣ ଯନ୍ତ୍ର ତ୍ରୁଟି ହୋଇଥିଲେ ଏତେ ସଂଖ୍ୟାରେ ତ୍ରୁଟି ହୋଇନଥାନ୍ତା। ତେଣୁ କାହାର ନା କାହାର ତ୍ରୁଟି ରହିଛି କିମ୍ବା ୟା ପଛରେ ଅନ୍ୟ କିଛି କାରଣ ରହିଛି, ଏ ସବୁ ଦିଗକୁ ନେଇ ଯେତେବେଳେ କମିଟି ଅନୁଧ୍ୟାନ କରିଥିବ ତାର ହୁଏତ କିଛି କାରଣ ମଧ୍ୟ ଖୋଜି ପାଇଛି ବୋଲି ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ବାସ୍ତବିକ ରିପୋର୍ଟରେ କଣ ଦର୍ଶାଇଛି, ଯେହେତୁ ଆମ ପାଖରେ ସେ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ, ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ ପଠାଯାଇଛି। ଆଉ ଆଜି ମୁଖ୍ୟମନ୍ତ୍ରୀ ଏ ଘଟଣା ଉପରେ କଣ ଆକ୍ସନ ନେଉଛନ୍ତି ଆଉ ଇଏ ରିପୋର୍ଟରେ କଣ ଦର୍ଶାଯାଇଛି ତା ସାର୍ବଜନୀନ ହେଉଛି ନା ନାହିଁ, ତା ଉପରେ ନଜର ରହିବ। କାରଣ ଦେଖିବେ।
ନିଶ୍ଚିତ ଭାବରେ ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରିବେ କି ନାହିଁ, ରିପୋର୍ଟରେ କ'ଣ ଅଛି, ଅର୍ଥାତ୍ ଯେଉଁ ତଦନ୍ତ କମିଟି ତଦନ୍ତ କରିଛି ଭୁଲ କାହାର ବୋଲି ପରିଲକ୍ଷିତ ହୋଇଛି, କେଉଁଠି ଭୁଲ ରହିଲା ଆଉ କାହିଁକି ଏଭଳି 1600 ଭୁଲ ପରିଲକ୍ଷିତ ହେଲା, ସେ ବାବଦରେ ରିପୋର୍ଟରେ କ'ଣ ଦିଆଯାଇଛି, ସେ ବାବଦରେ ପରବର୍ତ୍ତୀ ସମୟରେ ଏହାକୁ ସାର୍ବଜନୀନ କରାଯାଉଛି କି ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜୟ, ଆମ ସହିତ ଯୋଡ଼ିଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।